ମୁଁ ଚିନ୍ମୟୀ ଆଜିର ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ ସେ ବିଷୟରେ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ଜାଣିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ମଙ୍ଗଳବାରରେ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ବୁଧବାର ଓ ଗୁରୁବାରରେ ଉତ୍ତର ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶନିବାରରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱିତୀୟାରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟାରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳେ। ଚତୁର୍ଥୀରେ ଯାତ୍ରା କଲେ ଅର୍ଥହାନି ହୁଏ। ଠିକ୍ ସେହିପରି ପଞ୍ଚମୀରେ ଯାତ୍ରା କଲେ ସର୍ବଶୁଭ ହୁଏ। ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଓ କ୍ଲେଶ ବଢ଼େ। ସପ୍ତମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୁଏ। ଅଷ୍ଟମୀରେ ଯାତ୍ରା କଲେ ଦେହ ପୀଡ଼ା ହୁଏ ଓ ରୋଗଜାତ ହୁଏ। ନବମୀରେ ଯାତ୍ରା କଲେ ପ୍ରାଣପୀଡ଼ା ହୁଏ, ଯାତ୍ରାକାଳୀନ ଅଶୁଭ ହୁଏ। ଦଶମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୁଏ। ଏକାଦଶୀରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୁଏ। ତ୍ରୟୋଦଶୀରେ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୁଏ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖ ବୃଦ୍ଧି ହୁଏ। ପୂର୍ଣ୍ଣମୀରେ ଯାତ୍ରା କଲେ ସବୁ ଅଶୁଭ ହୁଏ। ଆଜି ମୁଁ ମୋର ଏ ଭିଡ଼ିଓରେ କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ ସେ ବିଷୟରେ କହିଲି। ଆପଣ ନିଶ୍ଚିନ୍ତ ଏହାକୁ ମାନିବେ ଏବଂ କର୍ମମୟ ଜୀବନରେ ଉପଯୋଗ ମଧ୍ୟ କରିବେ। ଜୟ ଜଗନ୍ନାଥ।